ଝାରସୁଗୁଡ଼ାର ବିଧାୟକ ହୋଇଛନ୍ତି ଦୀପାଳି ଦାସ। ଲୋକଙ୍କୁ ସେ ଆଶା ବିଶ୍ୱାସ ଦେଇଥିଲେ, ଆଉ ଲୋକ ମଧ୍ୟ ତାଙ୍କୁ ବିପୁଳ ବ୍ୟବଧାନରେ ଜିତାଇଲେ। ବିଧାୟକ ଭାବେ ଶପଥ ନେବା ପରେ ଆରମ୍ଭ କରିଦେଇଛନ୍ତି କାମ। କିଛି ମାସ ପରେ ପୁଣି ଥରେ ନିର୍ବାଚନ ହେବ। ତେବେ ସେହି ଭୋଟ ଆଗରୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସେ ପୂରଣ କରିବେ ବୋଲି ଆଶା ବାନ୍ଧିଛନ୍ତି। ପ୍ରଥମ ଦିନରୁ ହିଁ ପ୍ରତି ଗାଁ ବୁଲୁଛନ୍ତି ଦୀପାଳି। ଲୋକଙ୍କ ସମସ୍ୟା ବୁଝିବା ସହ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଲୋକେ କିପରି ସରକାରଙ୍କ ସମସ୍ତ ଯୋଜନା ପାଇବେ, ସେଥିପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ବାପା ସ୍ୱର୍ଗତ ନବ ଦାସଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ନିର୍ବାଚନ ଲଢୁଥିଲେ ବୋଲି କହିଥିଲେ, ଆଉ ସେହି ସବୁ ଆଶା ସେ ଏବେ ପୂରଣ କରିବାରେ ଲାଗିଛନ୍ତି। ଆଗାମୀ 2024 ପାଇଁ ଦୀପାଳି ଭୋଟ ବ୍ୟାଙ୍କ ବଢ଼ାଉଥିବା ବିରୋଧୀ କହୁଥିବା ବେଳେ ଦୀପାଳି ଏହାର ଜବାବ ରଖୁଛନ୍ତି। ଲୋକଙ୍କ ସ୍ୱାର୍ଥ ପାଇଁ ରାଜନୀତିକୁ ଆସିଛି, ଆଉ ଲୋକଙ୍କ ସ୍ୱାର୍ଥ ପୂରଣ ହିଁ ମୋର ପ୍ରଥମ କାମ ବୋଲି ସେ କହିଛନ୍ତି। ଜନହିତକର କାମ କରି ସେ ସାରା ରାଜ୍ୟରେ ଚର୍ଚ୍ଚାକୁ ନିଶ୍ଚୟ ଆସିବେ ବୋଲି ସମର୍ଥକମାନେ ମତ ଦେଇଛନ୍ତି। ସେପଟେ ମନ୍ତ୍ରୀ ପଦ ଦୀପାଳି ପାଇବା ଆଶା ମଧ୍ୟ ରହିଛି। ଖୁବ୍ ଶୀଘ୍ର ଯଦି ତାଙ୍କୁ ସେହି ଦାୟିତ୍ୱ ମିଳେ, ତେବେ ସେ କାମ କରିବା ଆହୁରି ସହଜ ହେବ ବୋଲି ତାଙ୍କ ସମର୍ଥକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।